Good morning, my students. ପିଲାମାନେ, ଆଜି ଆମେ ଗୋଟେ ନୂଆ ଅଧ୍ୟାୟ ପଢ଼ିବା, ଯେଉଁଟାକି ତୁମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛ। ଦୋକାନକୁ ଗଲେ କିମ୍ବା ତୁମେ ଯେକୌଣସି ଜିନିଷ ଗୋଟେ କିଣିଲେ, କେତେବେଳେ ଲାଭ କ୍ଷତି ଇଏ ସବୁ ଜିନିଷ, ଏବଂ ଆହୁରି ମଧ୍ୟ ତୁମେ ପରୀକ୍ଷାରେ ସବୁ ବିଭିନ୍ନ ପ୍ରକାର ଦେଖ ନମ୍ବର ସବୁ ତୁମେ ବିଭିନ୍ନ ବିଷୟରେ ସବୁ ରଖୁଛ। ପୁରା ମାର୍କ 50ରୁ ରଖୁଛ କେତେ, କେମିତି 100ରୁ କେତେ ରଖୁଛ, ତାକୁ କେମିତି ପ୍ରକାଶ କରିବା ଏବଂ ତା ଭିତରୁ ଭଲ ଖରାପ ପିଲା ବାହାର କରିବା ଏବଂ ତୁମର ଯେଉଁ ବିଷୟରେ ସବୁ କେଉଁ ବିଷୟରେ ଅଧିକ ମାର୍କ, କେଉଁ ବିଷୟରେ କମ୍ ମାର୍କ, ଶତକଡ଼ା କେତେ ମାର୍କ, ଏଇସବୁ ଜିନିଷ ତା ବିଷୟରେ ଜାଣିବା, ଯେଉଁଟାକି ବ୍ୟବହାରିକ ଗଣିତ। ଆମେ ସେ ବ୍ୟବହାରିକ ଗଣିତ ଆଜି ପଢ଼ିବା। ତମେ ବ୍ୟବହାରିକ ଗଣିତ ତା ନାଁ ହେଇଛି ଏଇଥିପାଇଁ, ତମେ ତାକୁ ବ୍ୟବହାର କରୁଛ ଦୈନନ୍ଦିନ ଜୀବନରେ, ତମେ ତାକୁ ବ୍ୟବହାର କରୁଛ। ଏଇ ବ୍ୟବହାରିକ ଗଣିତ ତମର ପ୍ରଥମେ ଦୁଇଟା ଆମେ ଦେଖିବା, ଯେକୌଣସି ଦୁଇଟା ଜିନିଷକୁ ଆମେ ତୁଳନା କରିବା ପାଇଁ, ଯେକୌଣସି ଦୁଇଟା ଜିନିଷକୁ ଆମେ ତୁଳନା କରିବା, ସେଥିପାଇଁ ଆମେ ସାଧାରଣତଃ ଭଗ୍ନ ସଂଖ୍ୟା କିମ୍ବା ଅନୁପାତ କିମ୍ବା ଶତକଡ଼ାର ସାହାଯ୍ୟ ବି ତୁମେ ନିଆଯାଇଥାଏ। ଭଗ୍ନ ସଂଖ୍ୟା ଓ ଅନୁପାତକୁ ଆମେ କେମିତି ଶତକଡ଼ାରେ ପ୍ରକାଶ କରିବା, ତୁମେ ସେ ବିଷୟରେ ପୂର୍ବ ଶ୍ରେଣୀରେ ପଢ଼ିଛ ଏବଂ ବିଭିନ୍ନ କ୍ଷେତ୍ରରେ କେମିତି ଶତକଡ଼ାର ପ୍ରୟୋଗ କରାଯାଏ ଆମେ ଦେଖିବା ଆଜି। ଦେଖ ପିଲାମାନେ, ତ ମନେକର ତୁମ ଭିତରେ ମନେକର ଯେକୌଣସି ଗୋଟେ ପିଲା, ଧର ଆମ ରାଜୁ, ଏଇ ରାଜୁ ଗଣିତରେ 50ରୁ 45 ରଖିଛି। ଗଣିତରେ 50ରୁ ସେ 45 ମାର୍କ ରଖିଛି। ବିଜ୍ଞାନରେ 80ରୁ 76 ନମ୍ବର ରଖିଛି। ଆଚ୍ଛା ପିଲା, କହିଲେ ଦେଖି ତମେ, ସେ କେଉଁଥିରେ ଭଲ କରିଛି? ରାଜୁ କେଉଁଥିରେ ଭଲ କରିଛି? ଗଣିତରେ ଭଲ କରିଛି ନା ବିଜ୍ଞାନରେ ଭଲ କରିଛି, କହିପାରିବ? ତମକୁ ବର୍ତ୍ତମାନ କହିବା ମୁହେଁ ମୁହେଁ ଟିକେ ଅସୁବିଧା ହେବ। କାହିଁକି? ଯଦି ଦୁଇଟା ଯାକ ବିଷୟରେ ମୋଟ ନମ୍ବର ସମାନ ହେଇଥାନ୍ତା, ଅର୍ଥାତ୍ ଗଣିତରେ 50ରୁ ଯାହା ରଖିଛି ବା 45 ରଖିଛି, ବିଜ୍ଞାନରେ ଯଦି ସେଇ 50ରୁ ରଖିଥାନ୍ତା, ତାହେଲେ ତୁମେ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତ। କିନ୍ତୁ ସିଏ ଗଣିତରେ 50ରୁ 45 ରଖିଲା ବେଳେ ଏ ବିଜ୍ଞାନରେ 80ରୁ ରଖିଛି 76। ତେଣୁ କେଉଁଟାରେ ଭଲ କରିଛି ସେଇଟା ଆମେ ବର୍ତ୍ତମାନ ଦେଖିବା। ଏଠି କେମିତି ଆମେ ଦେଖିବା? ଦେଖ, ଗଣିତରେ ସେ 50ରୁ ଯଦି 45 ରଖିଛି, ତାହେଲେ ଆମେ ଶତକଡ଼ାରେ ବାହାର କରିଦେବା 100ରେ ସେ କେତେ ରଖିବ। 50ରେ ଯଦି 45 ରଖେ, 100ରେ କେତେ ହେବ? 90 ନା ନାହିଁ? ଡାଇରେକ୍ଟ ମୁହଁରେ ମୁହଁରେ ବି କରିପାରିବା, କିନ୍ତୁ ତମେ ତାକୁ ଐକିକ ଧାରାରେ ଯଦି କରିବ, ଐକିକ ଧାରା ଏକକୁ ଆଣିବ, ଐକିକ ଧାରା ତା ନାଁ ହେଇଛି, ଏକକୁ ଆଣିବ, ତାପରେ 100କୁ ଆଣିବ। ବୁଝିପାରୁଛ ନା? ଦେଖ, ଐକିକ ଧାରାରେ ମୁଁ ବର୍ତ୍ତମାନ କରୁଛି କେମିତି ଦେଖ। 50ରୁ 45, ଧର 50ରୁ 45 ଲେଖିଦେଲେ, 45 ନମ୍ବର ହେଲା। ଏଇଟା କେଉଁଟାରେ? ଗଣିତରେ ଲେଖିଲେ, ଗଣିତରେ ହେଲା 50ରୁ 45। ତାହେଲେ 50ରୁ ଯଦି 45 ହୁଏ, ତାହେଲେ 1 ନମ୍ବରରୁ କେତେ ସିଏ ରଖିବ? ଏକରେ କେତେ? ଯେତେବେଳେ ଐକିକ ଧାରାରେ ପ୍ରକାଶ କରିବା, ସେତେବେଳେ କେତେ ହେବ ନା 45/50 ହେଇଯିବ। ହେଲା। 100 ନମ୍ବରରୁ ତାହେଲେ 100ରେ କେତେ? 100ରୁ କେତେ ହେବ? ତାହେଲେ 45/50 ଗୁଣନ 100, ଗୁଣିଦେବ 100। ତାହେଲେ କାଟିଦେବ, କାଟିଦେଲେ ଏଇଟା କେତେ ହେବ? 50ରେ 100 କାଟିଦେଲେ 2, 45 ଦୁନେ 90। ଏଠି ତାହେଲେ ଆସିଲା କେତେ ମାର୍କ? 90 ମାର୍କ ଆସିଲା। ବୁଝିଲା କି? ତାହେଲେ 100ରୁ ସିଏ 90 ରଖିଲା। ବୁଝିପାରୁଛ କି? ତାହେଲେ ଗଣିତରେ ଶତକଡ଼ା ସିଏ 90 ମାର୍କ ରଖି, ଯଦି 100ରେ ସିଏ ପରୀକ୍ଷା ଦେଇଥାନ୍ତା, ତାହେଲେ ସେ 90 ମାର୍କ ରଖିଥାନ୍ତା। 50ରୁ 45 ରଖିଛି ମାନେ 100ରେ କେତେ? 50ର 45, 100 ମାନେ 50ର 2 ଗୁଣଟା ହେଉଛି 100। 50ର 2 ଗୁଣ ହେଉଛି 100।
ତାହେଲେ 45ର 2 ଗୁଣ କେତେ ହେବ? 90। ସିଧା 2 ଗୁଣ ଦେବ ତା ଦେହରୁ, 90 ହେଇଗଲା। ତାହେଲେ 100ରୁ 90 ହେଇଗଲା, ହେଲା ଗଣିତରେ। ତାପରେ ବିଜ୍ଞାନରେ ଆମେ ଦେଖିଦେବା ଟିକେ। ବିଜ୍ଞାନରେ ସେ ରଖିଛି 80ରୁ କେତେ? 76। ତାହେଲେ 80ରୁ ବିଜ୍ଞାନ ଲେଖିଦେବ, ବିଜ୍ଞାନରେ 80ରୁ 76। ତାହେଲେ 1ରୁ କେତେ ପାଇବ? 76 ବାଇ 80। 100ରୁ କେତେ? 100ରୁ ହେଲା 76 ବାଇ 80 ଗୁଣନ 100। କାଟିଦେବ ଏଠି, ଶୂନ ଶୂନ କାଟିଦେବ। ହଁ, ଦୁଇରେ କାଟିଲେ ଦୁଇ ଚଉ ଆଠ, ଦୁଇ ପଞ୍ଚା 10। ଏଇଟା ଚାରିର ଚାରିକେ ଚାରି, ଚାରି ନୂଆ 36, 19 ପଞ୍ଚା କେତେ ହେଲା? 95। ତାହେଲେ ବିଜ୍ଞାନରେ 95% ଆସିଗଲା। ପରସେଣ୍ଟ ତାକୁ କହୁଛନ୍ତି ଆମେ ଶତକଡ଼ା, ପରସେଣ୍ଟେଜ ଶତକଡ଼ା, ଅର୍ଥାତ୍ କ'ଣ? 100ରୁ କେତେ? 100ରୁ 95। ଯଦି 100ରେ ପରୀକ୍ଷା ହେଇଥାନ୍ତା, ରାଜୁ 95 ମାର୍କ ରଖିଥାନ୍ତା। ଆଉ ଗଣିତରେ ଯଦି 100ରେ ସିଏ ପରୀକ୍ଷା ଦେଇଥାନ୍ତା, ତାହେଲେ ସେ 90 ମାର୍କ ରଖିଥାନ୍ତା। ତାହେଲେ ସେ କେଉଁଟାରେ ଭଲ କରିଛି ଏବେ କହିପାରିବ? ତେଣୁ ସିଏ ବିଜ୍ଞାନରେ ନିଶ୍ଚିତ ଭାବରେ ଭଲ କରିଛି। ତେଣୁ ଠିକ୍ ଏଇଭଳି ତୁମେ ଐକିକ ଧାରାରେ ବାହାର କରିବ। ଯେତେରୁ ଦେଇଥାଉ, 50ରୁ ଧର 45, ଏକରେ ବାହାର କରିବ। ଏକରୁ କେତେ ନା 45 ବାଇ 50। 100ରେ କେତେ ନା ସେଇ 45 ବାଇ 50, 100 ଗୁଣି ଦେଲ, ଆଉ କ'ଣ। ସେଇ ରକମ ଯେତେ ଜିନିଷ ଐକ୍ୟ ଧାରାରେ ପ୍ରକାଶ କରିବ, ଠିକ୍ ଏଇ ରକମ ତୁମେ କରିବ, ହେଲା। ତାହେଲେ ଜାଣିପାରିଲ। ଠିକ୍ ସେଇଭଳିଆ ଆମେ ଆଉ ଗୋଟେ ଦେଖିବା। ମନେକର ଗୋଟେ ପିଲା ମୀରା ତା ଦରମାରୁ 5% ସେ ସଞ୍ଚୟ କରେ, ହେଲା। ମୀରା ତା ଦରମାରୁ ସେ 5% ସଞ୍ଚୟ କରେ। ୟାର ଅର୍ଥ କ'ଣ? ୟାର ଏତିକି କହିଲେ ଏଥିରୁ ଆମେ କ'ଣ ବୁଝୁଛନ୍ତି? ଏଥିରୁ ଆମେ କ'ଣ ବୁଝୁଛନ୍ତି, କ'ଣ ଜାଣୁଛନ୍ତି? 5% ସଞ୍ଚୟ କରେ ଅର୍ଥାତ୍ ସେ ଦରମାରୁ 5% ଅର୍ଥ ସେ 100ରେ 5 ଟଙ୍କା ସଞ୍ଚୟ କଲାରୁ ଶତକଡ଼ା 5 ବା 5% ବୋଲି କୁହାହେଉଛି। ଶତକଡ଼ା 5 ଚିହ୍ନଟା ଦେଖିପାରୁଛ? ଏମିତି ଦେବା, ଏମିତି ଲେଖି ଶତକଡ଼ା 5 ହେଲା। ଏଇଟା ହେଲା ଶତକଡ଼ା ଚିହ୍ନ, ଦେଖିପାରିଲ? ହେଲା, 100ରୁ 5 ମାନେ ଶତକଡ଼ା 5। 100 ଟଙ୍କାରେ 5 ଟଙ୍କା ସିଏ ଜମା କରୁଛି ବା ସଞ୍ଚୟ କରୁଛି, ଯେତେ ଦରମା ସିଏ ପାଉଥିବ ସେଇ ହିସାବରେ। ମନେକର ଧର ସିଏ ଦରମା ପାଉଛି 20,000 ଟଙ୍କା, ତାହେଲେ ସେ କେତେ ସଞ୍ଚୟ କରୁଥିବ କେମିତି ବାହାର କରିବା? ତାହେଲେ ଶତକଡ଼ା 100ରେ ସଞ୍ଚୟ କରୁଛି 100 ଟଙ୍କାରେ 5 ଟଙ୍କା, 100ରେ ସେ 5 ଟଙ୍କା ସଞ୍ଚୟ କରେ, ତାହେଲେ ଏକରେ କେତେ ଟଙ୍କା ହେବ? 5 ବାଇ 100। ଆଚ୍ଛା, ତାପରେ 20,000ରେ କେତେ ହେବ? 20,000 ସେ ଦରମା ପାଉଛି, ବାହାର କରିଦେବ 20,000। 20,000ରେ ତାହେଲେ 5 ବାଇ 100 ଗୁଣନ 20,000 ହେଲା। ତାହେଲେ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦେଲ, କାଟିଦେଲେ ହେଲା 200 ଗୁଣନ 5। 200ର 5 ଗୁଣିଲେ କେତେ ହେବ? 1000। 1000 ଟଙ୍କା ସେ ସଞ୍ଚୟ କରୁଛି, ହେଲା। ତାହେଲେ ସିଏ 1000 ଟଙ୍କା ସଞ୍ଚୟ କରୁଛି, ତାହେଲେ ମାସକୁ ସଞ୍ଚୟ କରୁ ବା ଯେତେବେଳେ ଯାହା, ବୁଝିହେଲା କି ନାହିଁ? ଆଚ୍ଛା, ଆମେ ତାପରେ ତାହେଲେ ଏଇଭଳି ତୁମେ ଶତକଡ଼ା ଯେଉଁ ଦେଇଛି ସେଇଟା ସବୁ ଶତକଡ଼ା ସେଇ ହିସାବରେ ପ୍ରକାଶ କରିବ। ଆଉ ଗୋଟେ ଦେଖିବା ଶତକଡ଼ା ବୃଦ୍ଧି ହ୍ରାସ କ'ଣ ଆମେ ହିସାବ କରିବା। ଦେଖ, ମନେକର ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ 100 କିଲୋଗ୍ରାମ ଥିଲା, ଗୋଟେ ଉଦାହରଣ ମୁଁ ଦେଉଛି। ମାତ୍ର ଛୁଟି ପରେ ତା'ର ଓଜନ 42 କିଲୋଗ୍ରାମ ହୋଇଥିବାର ଦେଖାଗଲା। ତେବେ ତା'ର ଓଜନ ଶତକଡ଼ା କେତେ ବୃଦ୍ଧି ହେଲା ହିସାବ କର। ଏମିତି କ୍ୱେଶ୍ଚନ୍ ଦେଇଛି। ତାହେଲେ କ'ଣ କରିବା? କିଛି ନାହିଁ, ବଢ଼ିଆ କଥା, ସହଜ କଥା, ଆମେ କରିପାରିବା। କେମିତି କରିବା? ଠିକ୍ ସେରା ମିଲିର ଓଜନ କେତେ ଥିଲା? 42 କେଜି ଥିଲା। ଆଚ୍ଛା, ନା ସରି, 40 କେଜି ଥିଲା। ଛୁଟି ପୂର୍ବରୁ ଓଜନ ଥିଲା 40 କେଜି, ହେଲା। ତାହେଲେ ଛୁଟି ପୂର୍ବରୁ ଆମେ ଲେଖିଦେବା, ଛୁଟି ପୂର୍ବରୁ ଓଜନ 40 କେଜି ଏଇଟା ଥିଲା, ହେଲା, ଛୁଟି ପୂର୍ବରୁ। ଛୁଟି ପରେ ଓଜନ କେତେ ହେଲା?
ତାହେଲେ ଛୁଟି ପରେ ଓଜନ 42 କେଜି ହେଲା। ହେଲା, ଆଚ୍ଛା, ଛୁଟି ପରେ 42 କେଜି ହେଇଗଲା। ଆଚ୍ଛା, ତାହେଲେ କେତେ କେଜି ବଢ଼ିଲା? ବଢ଼ିଲା କେତେ କେଜି? ଓଜନ ବୃଦ୍ଧି ହେଇଛି କେତେ? ତାହେଲେ ଓଜନ ବୃଦ୍ଧି ଲେଖିଦେବା। ଓଜନ ବୃଦ୍ଧି ଇକ୍ୱାଲ୍ 42 ଫେଡ଼ାଣ 40, ସେ ସମାନ 2 କେଜି। 2 କେଜି ବଢ଼ିଲା। ଆଚ୍ଛା, 2 କେଜିଟା ଯେଉଁ ବଢ଼ିଲା, କହିଲେ ଦେଖି କେତେ କେଜି ଉପରେ ଆମେ ଧରିବା? 2 କେଜିଟା ବଢ଼ିଲା କେତେ କେଜି ଉପରେ? 40 କେଜି ଉପରେ। ତାର ମୂଳ ଓଜନ ଯାହା ଥିଲା ସେଇଟାକୁ ଧରିବ। ଯାହା ବଢ଼ିଲା ସେଇ 40 କେଜି ଉପରେ ବଢ଼ିଛି। ହେଲା, ତାହେଲେ 40 କେଜି ଉପରେ ଯଦି 2 କେଜି ବଢ଼େ, ତାହେଲେ ଶତକଡ଼ା କେତେ ବା ଅର୍ଥାତ୍ 100 କେଜିରେ କେତେ ବଢ଼ିବ, ସେଇଟା ଖାଲି ବାହାର କରିବା, ଆଉ କ'ଣ। ତାହେଲେ କେତେ ହେବ? 40ରେ 2 ବୃଦ୍ଧି ହେଲା, ଲେଖିଦେବ 40 କେଜିରେ 2 ବୃଦ୍ଧି, 1 କେଜିରେ କେତେ ହେବ କୁହ? 2/40। 100 କେଜିରେ 2/40 ଗୁଣନ 100। ଖାଲି ଏଠି ଗୁଣିଦେବ, 100 ଗୁଣିଦିଅ, ଶୂନ ଶୂନ କଟିଗଲା, 2 ଦୁନେ 4, 2ରେ କାଟିଲେ 5 ହେଲା। ତାହେଲେ ଆସିଲା କେତେ? 5%, ଶତକଡ଼ା 5% ତାର ଓଜନ ବୃଦ୍ଧି ଘଟିଛି। ହେଲା, ଜାଣିପାରିଲ କେତେ? କିଛି ନାହିଁ, କିଛି ସହଜ, କେତେ ସହଜ ଦେଖ ପିଲାମାନେ। ଏଇରକମ ତୁମେ ବାହାର କରିବ, ବହୁତ ସହଜ। ଏଇରକମ ବାହାର, ଏଇ ସିଷ୍ଟମରେ ତୁମେ ବାହାର, ଐକିକ ଧାରା ହେଲା, 1କୁ ଆଣିବ, ତାପରେ 100କୁ ବାହାର କରିଦେବ। ସେରକମ ହ୍ରାସ ଠିକ୍ ସେଇଭଳିଆ, କମିଛି ଏତିକି, ଏତିକିରେ ଏତିକି କମ୍, ଏକରେ କେତେ, 100ରେ କେତେ, ସଇଲା, ବାହାର କରିଦେବ, ଆଉ କ'ଣ। ତାପରେ ଆମେ ଦେଖିବା ଆଉ ଗୋଟେ କ'ଣ କରିବା, ଆଉ ଗୋଟେ ଉଦାହରଣ ନା ଗୋଟେ, ହଁ, ଗୋଟେ ଉଦାହରଣ କରିବା। ଗୋଟେ ବସରେ 30 ଜଣ ଯାତ୍ରୀ ଯାଉଥିଲେ। ଆଗେ ଉଦାହରଣ ଗୋଟେ ଗୋଟେ ଦେଖ, ତାକୁ ତୁମର ବେସ୍ ଟିକେ ଜାଣିଗଲା କତିରୁ ଫଣ୍ଡାମେଣ୍ଟାଲ ଜିନିଷ, ତାପରେ ତୁମେ ଅଙ୍କ ଅଭ୍ୟାସ କାର୍ଯ୍ୟ ଆରାମସେ କରିଦେବ ସବୁ। ଦେଖ, ଗୋଟେ କ'ଣ ହେଇଛି, ଗୋଟେ ବସ୍ରେ 30 ଜଣ ଯାତ୍ରୀ ଯାଉଥିଲେ। ଆଚ୍ଛା, ବାଟରେ 6 ଜଣ ଯାତ୍ରୀ ଓହ୍ଲାଇଗଲେ, ତେବେ ବସ୍ର ଯାତ୍ରୀ ସଂଖ୍ୟା ଶତକଡ଼ା କେତେ କମିଲା ବା କେତେ କମିଗଲା? ଆଚ୍ଛା, ବଢ଼ିଆ କଥା। ଆଚ୍ଛା, ବସ୍ରେ ମୂଳ ଯାତ୍ରୀ ସଂଖ୍ୟା କେତେ ଥିଲେ? 30 ଜଣ। ତାହେଲେ ଆମେ ଲେଖିବା ସେଇଟା, ବସ୍ରେ ମୂଳ ଯାତ୍ରୀ ସଂଖ୍ୟା, ମୂଳ ଯାତ୍ରୀ ସଂଖ୍ୟା କେତେ ଥିଲା? 30 ଜଣ ଥିଲେ। ଲେଖିଦେଲେ 30 ଜଣ ଥିଲେ, ହେଲା। ଆଚ୍ଛା, 30 ଜଣ ଥିଲେ। ଆଚ୍ଛା, ଓହ୍ଲେଇଗଲେ 6 ଜଣ, 6 ଜଣ ହ୍ରାସ ପାଇ, 6 ଜଣ ଓହ୍ଲାଇ ଯିବାରୁ ଯାତ୍ରୀ ସଂଖ୍ୟା ତାହେଲେ 6 ହ୍ରାସ ପାଇଲା। ତାହେଲେ 30ରୁ ହ୍ରାସ ହେଲା 6, ନୁହେଁ କି? 30ରୁ ହ୍ରାସ ହେଲା 6, ତାହେଲେ 30ରୁ କେତେ କମିଲେ? 6 ଜଣ କମିଲେ। ତାହେଲେ ଏକରେ କେତେ କମିବେ? 6/30 ବା 1/5। ଆଚ୍ଛା, ତାହେଲେ ଶତକଡ଼ା କେତେ? 100ରେ 1/5 ଗୁଣନ 100, 5ରେ କାଟିଦିଅ, କେତେ ହେଲା? 5 20, 20 50 100, ତାହେଲେ 20 କେ 20। ତାହେଲେ ଶତକଡ଼ା କେତେ ଜଣ ଯାତ୍ରୀ ଏଠି ହ୍ରାସ ପାଇଲେ, ଶତକଡ଼ା କେତେ ହ୍ରାସ, ତାହେଲେ ଲେଖିଦେବ। ଅତଏବ 100 ଜଣ କେତେ କମିଲେ? 30 ଜଣର ଯଦି 6 ଜଣ ଓହ୍ଲେଇ ଯାଆନ୍ତି, ତାହେଲେ ଜଣକରେ ଏକରେ ବାହାର କରିବ 6/30, 6/30 ହେଲା 1/5, 100ରେ କେତେ ନା 1/5 ଗୁଣନ 100, ସେ ସମାନ ହେଇଗଲା 20 ଜଣ। ତାହେଲେ 20 ଜଣ ଯାତ୍ରୀ, ଶତକଡ଼ା 20 ଯାତ୍ରୀ ହ୍ରାସ ପାଇଲା। ଲେଖିଦେବ, ଅତଏବ ଶତକଡ଼ା 20 ଯାତ୍ରୀ ହ୍ରାସ ପାଇଥିଲେ। ହେଲା, ଜାଣିହେଲା? ଠିକ୍ ଏଇ ଟାଇପ୍ର ତୁମେ କରିବ। ଦେଖ, ଆଜି ଏତିକି ରଖିବା, ପୁଣି ଆମେ ପରେ ଏଇ ଅନୁଶୀଳନୀର ଅଭ୍ୟାସ କାର୍ଯ୍ୟ କରିବା। ଆଜି ପାଇଁ ବିଦାୟ ନେବା।